ଶ୍ରୀମନ୍ଦିରରେ ଘଟିଲା ବଡ଼ ଅଘଟଣ। କୋଟି କୋଟି ଭକ୍ତଙ୍କ ଭାବନା ସହ ଖେଳୁଛି କିଏ? ପାପି କରୁଛି ପାପ, ଫଳ ଭୋଗୁଛନ୍ତି ଜଗତର ନାଥ। କି ଭୁଲ କରିଥିଲେ ପ୍ରଭୁ ଜଗନ୍ନାଥ? କିଏ ଦେଲା ପ୍ରଭୁଙ୍କୁ ଅଭିଶାପ? କାହିଁକି କାଳିଆ ଉପରେ ରାଗିଛନ୍ତି ପ୍ରଭୁ ଗଣେଶ? ଦୁଇ ଠାକୁରଙ୍କ ଭିତରେ ଲାଗିଛି କି ଝଗଡ଼ା? ଚିନ୍ତାରେ ଭକ୍ତ, ଚିନ୍ତାରେ ସେବାୟତ, ଚିନ୍ତାରେ ସାରା ଜଗତ। ହେ ପ୍ରଭୁ ଜଗନ୍ନାଥ, ଆପଣ ଏ କି ବିପଦର ସଂକେତ ଦେଉଛନ୍ତି ପ୍ରଭୁ? ଆପଣଙ୍କର ଏମିତି ଅବସ୍ଥା ଦେଖି ଆମେ ଭୟ ପାଇଯାଉଛୁ। ଆପଣ ଯଦି ତିନି ଭୁବନର ଠାକୁର ହୋଇ ନିଜେ ବିପଦରେ ପଡ଼ିବେ, ତାହେଲେ ଆମେ ତ ଛାର ମଣିଷ ହୋଇ କ'ଣ ବା କରିପାରିବୁ? ଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ହୋଇ ବି ଆପଣ ଶ୍ରୀଅଙ୍ଗ ଏବେ ବିପଦରେ ପଡ଼ିଛି। ଏ ସଚରାଚର ଜଗତର ଈଶ୍ୱର ହୋଇ ବି ଆପଣଙ୍କ ଅଙ୍ଗ ଏବେ ଅସୁରକ୍ଷିତ ହୋଇ ପଡ଼ିଛି। ଆମେ ଜାଣିଛୁ ପ୍ରଭୁ, ଆପଣଙ୍କ ଇଚ୍ଛାରେ ହିଁ ଏମିତି ସବୁ ହେଉଛି। ଯେଉଁଠି ଆପଣଙ୍କ ବିନା ଗଛର ପତ୍ରଟିଏ ମଧ୍ୟ ହଲେ ନାହିଁ, ସେଠି ପୁଣି ଏ ସାମାନ୍ୟ ଜନ୍ତୁ ବା କିଏ? ଯେଉଁଠି ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ, ନକ୍ଷତ୍ର ଆପଣଙ୍କ ଇଚ୍ଛାରେ ପରିଚାଳିତ ହୁଅନ୍ତି, ସେଠି ଏ ଛାର ପ୍ରାଣୀ ବା କିଏ? ତାହେଲେ କ'ଣ ପ୍ରଭୁ, ଗଣେଶଙ୍କ ସହ ଆପଣଙ୍କର କିଛି ଝଗଡ଼ା ହେଇଗଲା କି? ଆପଣ ଦୁଇ ଠାକୁର ପରା ଦୁଇ ସଖା। ସ୍ନାନ ମଣ୍ଡପରେ ଆପଣ ଶ୍ରୀ ଗଣେଶଙ୍କର ବେଶ ହୁଅନ୍ତି, ତାପରେ ବି ଆପଣ ଏମିତି କ'ଣ କରିଦେଲେ ଯେ ପ୍ରଭୁ ଗଣେଶ ଆପଣଙ୍କ ଉପରେ ଏମିତି ରାଗିଗଲେ? କାହିଁକି ନିଜକୁ ନିଜେ ଆପଣ ବିପଦରେ ପକେଇଲେ ମହାପ୍ରଭୁ? ଏମିତି କରି ଆପଣ ଆମକୁ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି? ଆମେ କଳିଯୁଗର ମଣିଷମାନେ ପାପ କରି ଚାଲିଛୁ, ଆଉ ଆମ ପାପର ଫଳ ଆପଣ ଭୋଗ କରୁଛନ୍ତି ନା? ଆମେ ଗୋଟିଏ ପରେ ଗୋଟିଏ ଭୁଲ କରି ଚାଲିଛୁ, ଆଉ ଆମ ପାଇଁ ଆପଣ ଦଣ୍ଡ ଭୋଗୁଛନ୍ତି ନା? ଆମେ ଯଦି କିଛି ଭୁଲ କରିଛୁ, ତେବେ ତାର ଦଣ୍ଡ ଆମକୁ ଦିଅନ୍ତୁ ପ୍ରଭୁ। କିନ୍ତୁ ଆପଣଙ୍କର ଏମିତି ଅବସ୍ଥାକୁ ଦେଖି ଆମେ ସହିପାରୁନୁ। ଆପଣଙ୍କ ଶ୍ରୀଅଙ୍ଗର ଯଦି କିଛି ହେଇଯିବ, ତେବେ ଆମେ କାହାକୁ ଦର୍ଶନ କରିବୁ ପ୍ରଭୁ? ଯେଉଁ ଶ୍ରୀଅଙ୍ଗକୁ ଛୁଇଁ ପଥର ମଧ୍ୟ ସୁନ୍ଦରୀ ନାରୀ ହେଇଯାଉଥିଲା, ଯେଉଁ ଅଙ୍ଗକୁ ଛୁଇଁ ପଥର ମଧ୍ୟ ପାଣିରେ ଭାସୁଥିଲା, ସେଇ ଶ୍ରୀଅଙ୍ଗ ଏବେ ବିପଦରେ ପଡ଼ିଛି। ଆପଣ ତ ଚାହିଁବା ମାତ୍ରକେ ଏ ସାରା ସଂସାରର ଦୁଃଖ ବିପଦକୁ ଦୂର କରିଦିଅନ୍ତି ନା? ତାହେଲେ ନିଜ ଅଙ୍ଗକୁ ଆପଣ ସୁରକ୍ଷା ଦେଉନାହାନ୍ତି କାହିଁକି? କ'ଣ ଆପଣ ଆମ ମଣିଷମାନଙ୍କର ପରୀକ୍ଷା ନେଉଛନ୍ତି କି? କିନ୍ତୁ ଆମେ ଆଉ ପାରୁନୁ ପ୍ରଭୁ, ଏ ମୂଷାଙ୍କ ଦାଉରୁ ଆପଣଙ୍କୁ ସୁରକ୍ଷା ଦେଇପାରୁନୁ। ସମସ୍ତେ ଏକାକାର ହୋଇ ଗୋଟିଏ ସ୍ୱରରେ ପ୍ରାର୍ଥନା କରୁଛୁ, ତତେ ହିଁ ତୁ ହିଁ ରକ୍ଷା କର, ମୁଁ ତ ଛାର ମନୁଷ୍ୟ ମାତ୍ର। ହଁ ଦର୍ଶକ ବନ୍ଧୁ, ପୁରୀ ଶ୍ରୀମନ୍ଦିରରେ ମୂଷାମାନଙ୍କର ଆତଙ୍କ। ଗତ କିଛି ଦିନ ଧରି ଶ୍ରୀମନ୍ଦିର ଗର୍ଭଗୃହରେ ମୂଷାମାନଙ୍କର ଆତଙ୍କ ଦେଖାଦେଇଛି। ମହାବାହୁଙ୍କ ଶ୍ରୀଅଙ୍ଗରେ ଲାଗିଥିବା ନାଗ ନାଗୁଣୀ ଦଉଡ଼ିକୁ କାଟି ଦେଇଥିବାର ଯଥେଷ୍ଟ କ୍ଷତି ହୋଇଛି। ମୂଷାମାନଙ୍କ ଉତ୍ପାତ ଯୋଗୁଁ ଶ୍ରୀ ବିଗ୍ରହଙ୍କ ଶ୍ରୀଅଙ୍ଗରେ ସଙ୍କଟ ପଡ଼ିଛି। ମୂଷାଗୁଡ଼ିକ ରତ୍ନ ସିଂହାସନ ସମ୍ମୁଖ କଳାହାଟ ଦ୍ୱାର ଦେଇ ଗର୍ଭଗୃହକୁ ପଶୁଥିବା ଆଶଙ୍କା ମଧ୍ୟ କରାଯାଉଛି। ମୂଷାଙ୍କ ସହ ବହୁ ସଂଖ୍ୟାରେ ଅସରପା ମଧ୍ୟ ଦେଖାଦେଉଛନ୍ତି। ଗର୍ଭଗୃହରୁ ଜଳ ନିଷ୍କାସନ ପାଇଁ ଲକ୍ଷ୍ମୀ ମନ୍ଦିର ସାମ୍ନାକୁ ଥିବା ନଳା ମୁହଁରେ ଘୋଡ଼ଣୀ ରହିନଥିବାରୁ ଏହି ବାଟ ଦେଇ ମଧ୍ୟ ମୂଷା ପଶୁଥିବା ଆଶଙ୍କା କରାଯାଉଛି। ଶ୍ରୀଅଙ୍ଗକୁ ବିପଦ ନେଇ ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନ ସ୍ୱୀକାର କରିଛନ୍ତି। ତେବେ ମୂଷାଙ୍କୁ କାବୁ କରିବାକୁ ଜନ୍ତାର ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି ସେବାୟତ। ତେବେ ଏହାକୁ ନେଇ ଭକ୍ତମାନେ ନାନା ପ୍ରକାର ଆଲୋଚନା କରୁଛନ୍ତି ଏବଂ ଆଶା ଆଶଙ୍କାରେ ଅଛନ୍ତି। ତେଣୁ ଚାଲନ୍ତୁ ସମସ୍ତେ ମେଳ ହୋଇ ଜଗତର ମଙ୍ଗଳ ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିବା। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।